ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର +3 ସେକେଣ୍ଡ ସେମିଷ୍ଟାରର ତୁମମାନଙ୍କର ଇଣ୍ଟରନାଲ୍ କୋଶ୍ଚିନ୍ ପୂର୍ବରୁ ମୁଁ ଗୋଟେ ଆଲୋଚନା କରିଥିଲି। ତୁମମାନଙ୍କର କ'ଣ ନା MAJ, ତୁମମାନଙ୍କର ଯେଉଁ ପେପର୍ ରହିଛି, MAJ 3ଟା ଆଲୋଚନା କରିଥିଲି ବା ମେଜର ପେପର୍ 3ଟା ଆଲୋଚନା କରିଥିଲି। ଆଜି ଆଲୋଚନା କରିବି ତୁମମାନଙ୍କର MAJ ବା ମେଜର ପେପର୍ ଯେଉଁଟା କହୁଛ 4। ଠିକ୍ ଅଛି, 4ଟା ଆମେ ଆଲୋଚନା କରିବା। ପୂର୍ବରୁ 3ର କୋଶ୍ଚିନ୍ ଆଲୋଚନା ମୁଁ କରିସାରିଛି। ଯେଉଁମାନେ ନ ଦେଖିଛ, ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ହେଲା, ତ ଦେଖିବା। ଏଇଟା ହେଉଛି ଇଣ୍ଟରନାଲ୍ କୋଶ୍ଚିନ୍ ପେପର୍ ପିଲାମାନେ, ଏଇଟା ହେଉଛି ଇଣ୍ଟରନାଲ୍ର କୋଶ୍ଚିନ୍ ପେପର୍। ଆଉ କେଉଁ ଅଟୋନମସ୍ କଲେଜ ଏଠି ଦେଖିପାରୁଥିବ, 2025ର ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳର, ସେଠି ଅଲରେଡ଼ି ଏକ୍ଜାମ୍ ହେଇସାରିଲାଣି। ହେଲା, ତ ଏଇଠି 1 ମାର୍କିଆ 4ଟା ପଡ଼ିଛି, 1 ମାର୍କିଆ 4ଟା ପଡ଼ିଛି। ପ୍ରଥମେ କ'ଣ ନା ପ୍ରଥମ କାଳ୍ପନିକ ଓଡ଼ିଆ କାବ୍ୟ କାହାରରେ? ପ୍ରଥମ କାଳ୍ପନିକ ଓଡ଼ିଆ କାବ୍ୟ। ତାପରେ ରହସ୍ୟମଞ୍ଜରୀ କାବ୍ୟର ରଚୟିତା, ରହସ୍ୟମଞ୍ଜରୀ କାବ୍ୟର ରଚୟିତା। ବଢ଼ିଆ କୋଶ୍ଚିନ୍ ପଡ଼ିଛି, 1 ମାର୍କିଆ 4ଟା। ଦନାଇ ଦାସ ଡ୍ୟାସ୍ କାବ୍ୟର ଲେଖକ, କେଉଁ କାବ୍ୟର ଲେଖକ ଦନାଇ ଦାସ? ଚନ୍ଦ୍ରଭାନୁ ଡ୍ୟାସ୍ କାବ୍ୟର ନାୟକ। ବଢ଼ିଆ କୋଶ୍ଚିନ୍ ପଡ଼ିଛି ତୁମମାନଙ୍କର ସବୁ। ହଁ, ଏ ଜିନିଷ ଗୁଡ଼ାକ ଯଦି ନିଜେ ପଢ଼ିଥିବ, ଆରାମସେ ଆର ଆନ୍ସର୍ କରିପାରିବ। ପ୍ରଥମ କାଳ୍ପନିକ କାବ୍ୟ କ'ଣ? ଆନ୍ସର୍ କହିଦେଲେ ବେଟର୍ ନାଇଁ କିରେ ପିଲାମାନେ? ଆନ୍ସର୍ ନ କହିଲେ ନାଇଁ। ପ୍ରଥମ କାଳ୍ପନିକ କାବ୍ୟ କଳ୍ପଲତା, ରାମ ବିବାହଟା ପ୍ରଥମ ଛନ୍ଦୋବଦ୍ଧ କାବ୍ୟ ହେଲା। ସେମିତି ରହସ୍ୟମଞ୍ଜରୀ, ରହସ୍ୟମଞ୍ଜରୀଟା କାହାର? ଦେବଦୁର୍ଲଭ ଦାସ, ଦେବଦୁର୍ଲଭ ଦାସ। ଓକେ, ଦନାଇ ଦାସ, ଦନାଇ ଦାସଙ୍କର କ'ଣ ଲେଖା ରହିଛି? କେଉଁ କାବ୍ୟର ବା ଡ୍ୟାସ୍ କାବ୍ୟର ସେ ଲେଖକ? ଏଇଟା ତୁମମାନଙ୍କ ପାଇଁ ଟ୍ୟାକ୍ସ, କାହିଁକିନା ପ୍ରତି କୋଶ୍ଚିନ୍ ଆଲୋଚନାରେ ମୁଁ ତୁମମାନଙ୍କ ପାଇଁ ଗୋଟେ ଗୋଟେ କୋଶ୍ଚିନ୍ ଦେଉଛି। ହେଲା, ଏଇଟା ତୁମମାନଙ୍କ ପାଇଁ। ଚନ୍ଦ୍ରଭାନୁ, ଚନ୍ଦ୍ରଭାନୁ କେଉଁ କାବ୍ୟର ନାୟକ? ଲାବଣ୍ୟବତୀ। ଠିକ୍ ଅଛି, ଲାବଣ୍ୟବତୀ, ବାଞ୍ଛାବତୀ, ପ୍ରଭାକର, ଚନ୍ଦ୍ରଭାନୁ କେଉଁ କାବ୍ୟର ନା ଲାବଣ୍ୟବତୀ, ଯେଉଁଟାକି ଆମର ଉପେନ୍ଦ୍ର ଭଞ୍ଜଙ୍କର। ଓକେ, ଆଉ ଗୋଟେ କୋଶ୍ଚିନ୍ ଆନ୍ସର୍ ତୁମେମାନେ ଦେବ। ତାପରେ ଆସିଲା 2 ମାର୍କିଆ 3ଟା, ଯେମିତିକି ପୂର୍ବ ମାନେ ଯେଉଁ ଥିଲା ମେଜର ପେପର୍ 3ଟା, ସେମିତି ମେଜର ପେପର୍ 4ରେ ମଧ୍ୟ ଅନୁଗୁଳ ଅଟୋନମସ୍ କଲେଜରେ ସେଇ ସେମ୍ ଅର୍ଜୁନ ଦାସଙ୍କ ବିଷୟରେ ଲେଖିବ। ମାନେ 5ଟା ସେ ଦେଇଛନ୍ତି, ତା ଭିତରୁ ତୁମେମାନେ 3ଟା ଚୁଜ୍ କରିକି ଲେଖିବ। ଯେଉଁ 3ଟା ତୁମମାନଙ୍କୁ ଆସିବ, ସେଇ 3ଟା ଲେଖିବ। ହେଲା, ଯେମିତିକି ଏଇଠି ତୁମମାନଙ୍କର ଅର୍ଜୁନ ଦାସ, କ'ଣ ଅର୍ଜୁନ ଦାସ କେଉଁ ସମୟର ସେ କବି? ତାଙ୍କର ମଧ୍ୟଯୁଗର କବି କି ପଞ୍ଚସଖା ପରବର୍ତ୍ତୀ ସମୟର କବି, କେଉଁ ସମୟର କବି ଲେଖିଲ। ତାପରେ ତାଙ୍କର ଲେଖା ଲେଖିଲ କିଛିଟା, ତାଙ୍କର କିଛିଟା ଲେଖା ଲେଖିଲ। ହେଲା, ବାସ୍ 2 ମାର୍କ ଯେମିତି ହେଇପାରୁଥିବ। ବିଦଗ୍ଧ ଚିନ୍ତାମଣି ଲେଖିବ। ବିଦଗ୍ଧ ଚିନ୍ତାମଣି କ'ଣ ଲେଖିପାରିବ ଯଦି ଏମିତି ପଡ଼ିଲା କୋଶ୍ଚିନ୍ ନା ଏଇଟା କାହାର? ହେଲା, ଫାର୍ଷ୍ଟ କଥା କାହାର, କେତେ ଛାନ୍ଦ ଏଥିରେ ଅଛି, କାହାର କେତେ ଛାନ୍ଦ ଅଛି, ଏଇସବୁ ଜିନିଷ ଲେଖିଲ। ବିଦଗ୍ଧ ଚିନ୍ତାମଣି କାହା କଥା ଏଥିରେ କୁହାଯାଇଛି। ସେମିତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଟା କାହାର? ଉପେନ୍ଦ୍ର ଭଞ୍ଜଙ୍କର। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କେଉଁ କଥା ବର୍ଣ୍ଣନା କରାହେଇଛି, କେତେ ଛାନ୍ଦ ବିଶିଷ୍ଟ, ଏଗୁଡ଼ାକ ଲେଖିଦେଲେ ହେଇଗଲା 2 ମାର୍କ। କିଶୋର ଚନ୍ଦ୍ରକାନ୍ତ ଚମ୍ପୁ, ରାଧାକୃଷ୍ଣ ଲଳିତାଙ୍କ କଥା ବର୍ଣ୍ଣନା କରାହେଇଛି, ଯେଉଁଟାକି ଆମର କବି ସୂର୍ଯ୍ୟ ବଳଦେବ ରଥଙ୍କର। ବାସ୍, ତା ବିଷୟରେ 2 ଲାଇନ୍ ଲେଖିଦେଲ କି ଏଇଟା ଗୋଟେ ଆମର 34 ଆକାରରେ ରଚନା ହେଇଛି କି କ ଠାରୁ କ୍ଷ ପର୍ଯ୍ୟନ୍ତ ରହିଛି। 2 ମାର୍କ ହେଉଥିବା ଦରକାର। ବାସ୍, ଲେଖିଦେଲ, ସରିଲା। ବଢ଼ିଆ କୋଶ୍ଚିନ୍ ପଡ଼ୁଛି ତ। ତାପରେ ଭଜନ ଜଣାଣ, 5ଟାରୁ ତୁମକୁ 3ଟା କରିବାର ଅଛି। ଯେଉଁ 3ଟା ତୁମମାନଙ୍କୁ ବଢ଼ିଆ ଲାଗୁଛି, ମାନେ ଆନ୍ସର୍ଟା ଅଲରେଡ଼ି ବହୁତ ଭଲସେ ତୁମେ ଲେଖିପାରିବ, ସେଇ 3ଟାକୁ ହିଁ କରିବ। ହେଲା, ସେମିତି କି ଭଜନ ଜଣାଣ, ଭଜନ କ'ଣ, ଜଣାଣ କ'ଣ? ଯେଉଁ କୀର୍ତ୍ତନ ମାନେ ନିଜ ଇଷ୍ଟ ଦେବାଦେବୀଙ୍କ ନିକଟରେ ପ୍ରାର୍ଥନା, ଯେଉଁ ଭଜନ କୀର୍ତ୍ତନ କରାଯାଇଥାଏ। ଆଉ ଜଣାଣ, ଆମର ଦୁଃଖ ସୁଖ ଯାହା ବି ସବୁ ଆମେ ଭଗବାନଙ୍କୁ ଜଣେଇଥାଉ, ଆମ ଇଷ୍ଟ ଦେବାଦେବୀଙ୍କୁ ଜଣେଇଥାଉ। ବାସ୍, ଏଇଟା ହେଉଛି ପ୍ରାର୍ଥନା, ଏଇଟା ହେଉଛି ବା ପାର୍ଥକ୍ୟ ଦୁଇଟାଙ୍କ ଭିତରେ। ତାପରେ ଆସିଗଲା 5 ମାର୍କିଆ 2ଟା। ଫାଷ୍ଟ ଗଲା ତୁମମାନଙ୍କର ଗୋଟେ 4 ମାର୍କର, ଗୋଟେ 6 ମାର୍କର, ହେଲା 10। ଆଉ ଇଏ 5 ମାର୍କିଆ 2ଟା ହେଇଗଲା 10। ଇଣ୍ଟରନାଲରେ ଟୋଟାଲ୍ ହେଉଛି 20। ଓକେ, ଏଥିରେ କ'ଣ କୋଶ୍ଚିନ୍ ପକେଇଲା? ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାଂସ୍କୃତିକ ପୃଷ୍ଠଭୂମି, ଏଇଟା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ପାଇଯିବ। ହେଲା, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଆଙ୍ଗିକ ବୈଚିତ୍ର୍ୟ, ଆଙ୍ଗିକ ବୈଚିତ୍ର୍ୟ ଏଟା ବି ପାଇଯିବ। ଆଙ୍ଗିକ ବୈଚିତ୍ର୍ୟରେ କ'ଣ କ'ଣ ରହିଛି, ଆତ୍ମିକ ବୈଚିତ୍ର୍ୟରେ କ'ଣ କ'ଣ ରହିଛି, କେଉଁଥିରେ ରସ ଚେତନା, କେଉଁଥିରେ ଯେଉଁ ତୁମମାନଙ୍କର ଅଳଙ୍କାରିକତା, ଏସବୁ ଜିନିଷ। ଏଇଠି ତୁମେମାନେ ଗୋଟେ ଜିନିଷ ମନେ ରଖିବ, ଏଇଠି ସାଂସ୍କୃତିକ ପୃଷ୍ଠଭୂମି ପଚାରିଦେଲା, କେତେବେଳେ ରାଜନୈତିକ, କେତେବେଳେ ସାମାଜିକ, ଏମିତି ବି ବହୁତ ସାରା କୋଶ୍ଚିନ୍ ଆସିପାରେ, କେତେବେଳେ ଧାର୍ମିକ, ସାଂସ୍କୃତିକ, ଧାର୍ମିକ, ତୁମମାନଙ୍କର ସାମାଜିକ, ଏଗୁଡ଼ାକ ଟିକେ ପଢ଼ିବ। ଏଇଠି ସାଂସ୍କୃତିକ ପଚାରିଲା, ତୁମମାନଙ୍କର ସାମାଜିକ ପଚାରି ଦେଇପାରେ କି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ସାମାଜିକ ପୃଷ୍ଠଭୂମି ନିରୂପଣ କର ବା ଆଲୋଚନା କର। ବାସ୍, ଏଇଟା ହେଉଛି ତୁମମାନଙ୍କର କ'ଣ ନା ପିଲାମାନେ ନା ମେଜର ପେପର ଯେଉଁ ରହିଛି ଫୋର୍ର। ମୁଁ ଥ୍ରୀର ଆଲୋଚନା କରିସାରିଛି ଇଣ୍ଟରନାଲ୍ କୋଶ୍ଚିନ୍, ଆଉ ବର୍ତ୍ତମାନ ଫୋର୍ର ମଧ୍ୟ ମାନେ ତୁମମାନଙ୍କର ଇଣ୍ଟରନାଲ୍ କୋଶ୍ଚିନ୍ ଆଲୋଚନା କରିଦେଲି। ଏଇଟା ହେଉଛି ଅନୁଗୁଳ ଅଟୋନମସ୍ କଲେଜର 25ର ତାଙ୍କର ସେମିଷ୍ଟାର ହେଇସାରିଲାଣି, ସେକେଣ୍ଡ ସେମିଷ୍ଟାର। ଯେଉଁ ପିଲାମାନଙ୍କର ହେଇନି, ଏସବୁ କୋଶ୍ଚିନ୍କୁ ଦେଖ ଆଉ ଲଙ୍ଗ୍ କୋଶ୍ଚିନ୍ କ'ଣ କେମିତି ପଡ଼ୁଛି ତାକୁ ଟିକେ ଦେଖ, କାହିଁକିନା ଲଙ୍ଗ୍ କୋଶ୍ଚିନ୍ ଉପରେ ଫୋକସ୍ କଲେ ସର୍ଟ କୋଶ୍ଚିନ୍ ପିଲାମାନେ ଅଟୋମେଟିକ୍ ହେଇଯିବ, କିଛି ତା ପାଇଁ କଷ୍ଟ କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି, ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଯଦି କିଛି ବି ଡାଉଟ୍ ରହୁଛି, ନିହାତି ଭାବରେ କମେଣ୍ଟ କର।